ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଘୋଷଣା କଲେ ଏହି ରାଜ୍ୟ ସରକାର। ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ଏଭଳି କିଛି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ସରକାର। ଅବଶ୍ୟ ଏହି ଯୋଜନା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କ ପାଇଁ। ଏହି ଯୋଜନାରେ ଆସୁଥିବା ଲାଭାର୍ଥୀଙ୍କ ଦୁଇଟି ସିଲିଣ୍ଡର ମାଗଣା ଦିଆଯିବ। ରାଜ୍ୟ ସରକାରଙ୍କ ଅନୁଯାୟୀ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ହୋଇଥିବା ମନ୍ତ୍ରିମଣ୍ଡଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ଦୁଇଟି ମାଗଣା ରନ୍ଧନ ଗ୍ୟାସ୍ ସିଲିଣ୍ଡର ପ୍ରସ୍ତାବକୁ ସ୍ୱୀକୃତି ଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ଅକ୍ଟୋବର ଡିସେମ୍ବର 2023 ତଥା ଜାନୁଆରୀ ମାର୍ଚ୍ଚ 2024 ମଧ୍ୟରେ ଲାଭାର୍ଥୀଙ୍କୁ ମାଗଣାରେ ମିଳିବ। ଏହି ଯୋଜନା ଉପରେ ରାଜ୍ୟ ସରକାର ପ୍ରତିବର୍ଷ 2312 କୋଟି ଟଙ୍କା ଖର୍ଚ୍ଚ କରିବେ। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ସଠିକ୍ ତଥ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସରକାରଙ୍କ ଅନୁଯାୟୀ ଏହି ଯୋଜନାରେ ରାଜ୍ୟରେ 1.75 କୋଟି ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଲାଭ ମିଳିବ। ତେବେ ଏହି ଯୋଜନା ଅନୁଯାୟୀ ପ୍ରଥମେ ଗ୍ରାହକଙ୍କୁ ଟଙ୍କା ଦେଇ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। କିନ୍ତୁ ଏବେ ଏହି ଟଙ୍କା 5 ଦିନ ମଧ୍ୟରେ ଆକାଉଣ୍ଟକୁ ଆସିବ। ଏହି ଯୋଜନା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଜାରି ହୋଇଥିବା କେବଳ ଗୋଟିଏ ଗ୍ୟାସ୍ ସଂଯୋଗ ଉପରେ ଲାଗୁ ହେବ। ସୂଚନା ଥାଉ କି, ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ସମୁଦାୟ 300 ଟଙ୍କା ସବସିଡି ଘୋଷଣା କରିଥିଲେ। ପୂର୍ବରୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ 200 ଟଙ୍କା ସବସିଡି ମିଳୁଥିଲା। ଯାହାପରେ ଉଜ୍ଜ୍ୱଳା ଯୋଜନାରେ ଏବେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ଶସ୍ତା ହୋଇଯାଇଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଶୁଭ ସକାଳ।